2024 ସାଧାରଣ ନିର୍ବାଚନ ପାଇଁ ସାରା ରାଜ୍ୟରେ ବେଶ୍ ଗରମାଗରମ ପରିସ୍ଥିତି ବେଳେ ବସ୍ତା ନିର୍ବାଚନ ମଣ୍ଡଳୀ ତିନି ଦଳର ହେଭିୱେଟ୍ ନେତା ତାଙ୍କର ଦବଦବା ଦେଖାଉଛନ୍ତି। ଏଥିରେ ବାଦ୍ ପଡ଼ିନାହାନ୍ତି ବାଲିଆପାଳର ସ୍ୱାଭିମାନୀ ଏବଂ ଲଢ଼ୁଆ ପୁଅ ସତ୍ୟକାମ ମହାନ୍ତି। ସୂଚନାଯୋଗ୍ୟ, ଖଗଡ଼ାପାଳ ଶିବ ମନ୍ଦିର ପ୍ରାଙ୍ଗଣରେ ଶୁକ୍ରବାର ସନ୍ଧ୍ୟାରେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ପକ୍ଷରୁ ଜୟ ବାଲିଆପାଳ ସତ୍ୟର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ମଞ୍ଚ ପକ୍ଷରୁ ବିଶାଳ ବାଇକ୍ ରାଲି ଶିବ ମନ୍ଦିରରୁ ବାହାରି ଜଗନ୍ନାଥ ମନ୍ଦିର, ବ୍ଲକ ଛକ, ଜାମକୁଣ୍ଡା ଛକ ଦେଇ ପୁରୁଣା ବସଷ୍ଟାଣ୍ଡରେ ପହଞ୍ଚିଥିଲା। ପରେ ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଦେବାଶିଷ ପାତ୍ର ସଭାପତିତ୍ୱ କରିଥିବା ବେଳେ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି ସ୍ୱାଗତ ଭାଷଣ ଦେବା ସହିତ ବାଲିଆପାଳ ସୂତାକଳର ପୁନରୁଦ୍ଧାର, ଶୀତଳ ଭଣ୍ଡାର ନିର୍ମାଣ, ଡଗରା ବେଳାଭୂମିର ଉନ୍ନତିକରଣ, ସବ୍ ଟ୍ରେଜେରୀ ପ୍ରତିଷ୍ଠା, ସୁବର୍ଣ୍ଣରେଖା ନଦୀର ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ସେ ଲଢ଼େଇ କରିବେ ବୋଲି କହିଥିଲେ। ଅନ୍ୟ ନେତାମାନେ କେବଳ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ପରେ କିଛି କରନ୍ତି ନାହିଁ ବୋଲି କ୍ଷୋଭ ପ୍ରକାଶ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ସତ୍ୟକାମ ବାଲିଆପାଳର ସ୍ୱାର୍ଥ ଦୃଷ୍ଟିରୁ ରାଜନୀତିକୁ ଓହ୍ଲାଇବା ଗୁରୁତ୍ୱପୂର୍ଣ୍ଣ ବୋଲି ରିଙ୍କୁ ରଞ୍ଜନ କର, ଗୌତମ ଅଣ୍ଡିଆ, ବିକ୍ରମ କେଶରୀ ଦେ, ପ୍ରଦୀପ କୁମାର ଜେନା ପ୍ରମୁଖ ଅଭିଭାଷଣରେ କହିଥିଲେ। ସତ୍ୟକାମ ସ୍ୱାଧୀନ ପ୍ରାର୍ଥୀ ଭାବେ ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ ବୋଲି ସେମାନେ ମଧ୍ୟ କହିଥିଲେ। କୃଷ୍ଣ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଆଜି ଯେଉଁ ସମାବେଶ ବାବଦରେ ଟିକେ କୁହନ୍ତୁ।
ସମାବେଶଟା ଆମେ ସତ୍ୟର ସମାବେଶ କରିଥିଲୁ। ଯେମିତି ନିର୍ବାଚନ ଆଗରୁ ଯେମିତି ସବୁ ଦଳମାନେ ପଇସା ଟଙ୍କା ଦେଇକି ଲୋକ ଆଣୁଛନ୍ତି, ଆମେ ଚେଷ୍ଟା କରୁଛୁ ସତ୍ୟ ଦଳର କେତେ ଲୋକ ଆସୁଛନ୍ତି। ଏ ରାଜନୈତିକ ଦଳମାନେ ଦଳର ଦୋହାଇ ଦେଇକି ଯେଉଁ ବାଲିଆପାଳ ପ୍ରତି ଅବହେଳା କରିଚାଲିଛନ୍ତି, ସମସ୍ତ ସେ ପ୍ରାର୍ଥୀମାନଙ୍କୁ ପ୍ରଶ୍ନ କରିଥିଲୁ ଯେ ଆପଣ ରିପୋର୍ଟ କାର୍ଡ଼ ଆଧାରରେ ଲଢ଼ନ୍ତୁ, କ'ଣ କରିଛନ୍ତି, କ'ଣ କରିବେ? ସେ ହାତୀ ଘୋଡ଼ା ସ୍ୱପ୍ନ ଦେଖିକି ଲୋକଙ୍କୁ ପ୍ରତାରିତ କରନ୍ତୁ, କ'ଣ କରିଛନ୍ତି ଆପଣ 20 ବର୍ଷ, 30 ବର୍ଷ ରାଜନୀତିକ ଜୀବନ ଭିତରେ? ସମସ୍ତେ କହୁଛନ୍ତି ଯେ ଆମେ ଦୀର୍ଘ ରାଜନୈତିକ ବ୍ୟବସ୍ଥା, ଲୋକଙ୍କର ସେବାରେ ଅଛୁ, ସମସ୍ତେ କହୁଛନ୍ତି। ତାରି ଭିତରେ ବାଲିଆପାଳ ସମସ୍ୟାର ସମାଧାନ ପାଇଁ କେତେ ଥର ଆଙ୍ଗୁଳି ଉଠୁଛି, ସେଇ ପ୍ରଶ୍ନ ପଚାରିବା ପାଇଁ ଆମେ ସମାବେଶ।
ଆଗାମୀ ଦିନରେ ଆପଣ ଲଢ଼ିବେ କି?
ସେଟା ଜଣାପଡ଼ିବ ମୋର ଶୁଭେଚ୍ଛୁ ସମର୍ଥକଙ୍କ ସହିତ ଆଲୋଚନା କଲା ପରେ।